ଝିଅର ବର୍ଥଡ଼େ ତ ଡେଟ୍ ୱାଇଜ୍ ତ ମହାରାଣୀ ହେଲେ ଏଇଠି। ତ ମୁଁ ତ କାମରେ ପୁରାପୁରି ଲାଗିଛି। ତ ସକାଳୁ ପହରୁ ଯେହେତୁ ଏକୁଟିଆ ଲୋକ, ତ ଦେଖିପାରୁଥିବେ ଆଜି ଆଇଟମ୍ କ'ଣ ବନୁଛି। ଲାଇଟ୍ ପେନ୍ ଦେନି, ମୋର ଟିକେ ମୁଣ୍ଡ ବୁଲଉଛି। ତା ସହିତ ମୋର ଅଣ୍ଟା ବି ପେନ୍ ହେଉଛି, ତ ସେଥିପାଇଁ ବେଲ୍ଟ ବାନ୍ଧିକି ମୁଁ କାମ କରୁଛି। ତ ଏକାଥରେ ଆଜି କରିବି ଚିଲି ମସରୁମ୍, ତା ସହିତ ଗୋଟେ ମିକ୍ସ ଭେଜ୍ କରିବି ଆଉ ରୁଟି ହେବ। ଆଉ କେକ୍ ଆଣିକି ଅଲରେଡ଼ି ମୁଁ ରଖିସାରିଛି। ଦୁଇଟା କେକ୍ ଅଛି, ଆପଣ ଦେଖିପାରୁଥିବେ, ଦୁଇଟା କେକ୍ ଥୁଆ ହେଇଛି। ତ ଏଇଆ। ତ ନନା ନାହାନ୍ତି, ନନା ଯାଇଛନ୍ତି ନଣନ୍ଦଙ୍କ ଘରକୁ। ଏକୁଟିଆ ଏକୁଟିଆ ସବୁ କରିବାକୁ ପଡ଼ୁଛି। ନନା ଥିଲେ ମୋତେ ହେଲ୍ପ କରନ୍ତି। ତ ଏଇଆ, ଯେତିକି ପାରୁଛି ଏକୁଟିଆ ଯେତିକି କରିପାରିବି କରିପାରିବି। ତ ଦେଖାଯାଉ କ'ଣ ହେଉଛି। ତ ସମସ୍ତଙ୍କୁ କୁହାହେଇଛି, ତାର ଏଥରକ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ତାର ସାଙ୍ଗମାନେ, ତ ତାଙ୍କ ପାଇଁ ରୋଷେଇ କରୁଛୁ। କାହାକୁ ବି କିଛି ଡକାଡକି ନାହିଁ, ଛୋଟ ପିଲାଙ୍କୁ ଖାଲି ଡକାଇଛି। ଛଅ ଜଣ ପିଲା ଆସିବେ। ତ ଏଇଆ। ତ ଦେଖିପାରୁଥିବେ, ଏଇଠି ଅଟା ଚକଟା ହେଇକି ସବୁ ଥୁଆ ହେଇଛି, ଗୋଳା ହେଇଛି। ତ ଦେଖିପାରୁଥିବେ, ଅଟା ଗୋଳା ହେଇକି ସବୁ ଥୁଆ ହେଇଛି, ତାକୁ ମୁଁ ବେଲିବି। ତାୱା ବସେଇଛି, ତା ଦେହରେ ମିକ୍ସ ଭେଜ୍ ପାଇଁକି ଭଜା ଭଜି ଚାଲିଛି। ମସଲା କିଛି ବି ବାଟିନି। ତ ଏଇଆ। ତ ଡେକୋରେସନ୍ ଆପଣମାନଙ୍କୁ ଜଷ୍ଟ ଟିକେ ଦେଖେଇ ଦେଉଛି। ତ ଦିନ ଯାକ ତ ମୋର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ, ଯେତିକି ପାରିଛି ସଜେଇଛି। ତ କିଛି ଏଇଭଳିଆ। ତ ଲାଇଟ୍ ଅଫ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, କିଛି ଏଇଭଳିଆ ହେଇପାରିବ। ତ ସେ ଲାଇଟ୍ ଗୁଡ଼ାକ ବି ଅନ୍ ହେବ, ତ ସେ ଲାଇଟ୍ ଗୁଡ଼ାକ ମୁଁ ଅନ୍ କରିନି। ଏଥରକ ତଳ ଘରେ ଆମେ ବନାଉଛୁ ବର୍ଥଡ଼େ ସେଲିବ୍ରେସନ୍। ସୋ ଏଇଆ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇବାସ ସବୁ କରିସାରେ, କମ୍ପ୍ଲିଟ୍ କରିସାରିକି ଟିକେ ଭଲସେ ଫ୍ରେଶ୍ ବଗେରା ହେଇକି କାମ ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଝିଅକୁ ବି ରେଡ଼ି କରିବାର ଅଛି, ତାର ଡ୍ରେସ୍, ସେ ନୂଆ ଡ୍ରେସ୍ଟା ପିନ୍ଧିବ। ତ ଏମିତିରେ ତ ତୀର୍ଥ ୱାଇଜ୍ ଆମର ପୂଜା ହେଇସାରିଛି। ତ ଖାଲି ଟିକେ ଖାଲି ଆଜି ଡେଟ୍ ୱାଇଜ୍ ତାର ବର୍ଥଡ଼େ ଯେହେତୁ ଅଛି, ତ ସେଥିପାଇଁ ଖାଲି ରୋଷେଇବାସ, ସାଙ୍ଗମାନଙ୍କୁ ସେ ଡାକିବୁ। ତ ଆମେ ସେଦିନ ଯେଉଁଦିନ ତୀର୍ଥ ଥିଲା, ସେଦିନ ଆମେ ବର୍ଥଡ଼େରେ କେକ୍ କାଟିନୁ, କାରଣ ସବୁ ବର୍ଷ କାଟିଦେଉ, ବଟ୍ 2 ବର୍ଷ ହେଲାଣି ଆମେ କାଟିପାରୁନୁ। ସେଇ ମାନେ ବହୁତ କାମ ରହିଯାଉଛି, ତ ସେଥିପାଇଁ କି କରିପାରୁନୁ। ତ ଫାଇନାଲି ଆଜି ହେବ। ତ ଗୋଟେ କ୍ଲାସ୍, ଦୁଇଟା କ୍ଲାସ୍ ଆମର ମିସ୍ କରିଦେଲୁ, ଯାଇପାରିଲୁନି। ଏକା ସାଙ୍ଗରେ ଏକା ଟାଇମ୍ରେ ରହିଥିଲା, ତ ଘଣ୍ଟେ ଏପଟ ସେପଟ ହେଇକି ରହିଥିଲା ଯେହେତୁ। ତ ମାଣବସା ଗୁରୁବାର ଅଛି, ତ ବୁଧବାର କ୍ଲାସ୍ଟା ମଙ୍ଗଳବାର ଦିନ କରିଦେଉଥିଲେ, ତ ଯାଇ ହେଲାନି, ସେ କ୍ଲାସ୍ଟା ବନ୍ଦ ହେଲା। ତା ସହିତ ଜିମ୍ନାଷ୍ଟିକ୍ କ୍ଲାସ୍ ବି ଝିଅ ଜିଦି କଲା ଯିବନି ବୋଲି, ତ ମୁଁ ରେଡ଼ି ହେଇକି ଥିଲି। ତ ଏମିତି କିଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ଫ୍ରେଶ୍ ହେଇକି ତାପରେ ଆପଣମାନଙ୍କ ସହିତ କଥା ହେବି କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ଫେସବୁକ୍ ପେଜ୍ ଆଉ ଇନଷ୍ଟାରେ ମଧ୍ୟ ମୋତେ ଫଲୋ କରିପାରିବେ। ସେଠି ମୁଁ ସବୁବେଳେ କିଛି ନା କିଛି ପୋଷ୍ଟ ସେୟାର କରିଥାଏ ଆଉ ସେଠି ବି ମୁଁ ସବୁବେଳେ ଆକ୍ଟିଭ୍ ଥାଏ। ତ ଏଇଆ କିଛି। ତ ଦେହ ଭଲ ଲାଗୁନି, ତା ଭିତରେ ଭିଡ଼ି ହେଇକି କାମ କରିବାକୁ ପଡ଼ୁଛି। ଯେହେତୁ ଝିଅର ଜିଦି, ସବୁ ଜିନିଷ ତ ଫୁଲଫିଲ୍ କରିପାରୁନି। ଯେତିକି ପାରୁଛି, ମୋ ଦ୍ୱାରା ହେଇପାରିବ ସେତିକି କରୁଛି। ସୋ ପିଲା ଯେମିତି ବୁଝେଇଲେ ବି ବୁଝିଯିବା କଥା, ଛୋଟ ଥିଲା, ଏବେ ଟିକେ ବଡ଼ ହେଲାଣି ତ ବୁଝୁନି। କାରଣ କହୁଛି କି ତାର ବର୍ଥଡ଼େରେ ମୁଁ ଯାଇଥିଲି, ତାଙ୍କର ଏମିତି ଖାଇବାକୁ କରିଥିଲି, ତ ତୁ କାହିଁ କରୁନୁ? ତ ସେସବୁ କଥା ଗୁଡ଼ାକ ଯେହେତୁ ବୁଝେଇଲେ ବି ନାହିଁ, ମୁଁ ଏକୁଟିଆ କରିପାରିବିନି, ତ ସେ ବୁଝିବାକୁ ନାରାଜ। ତ ଏଇଆ। ତ ସବୁଥରକ ସ୍କୁଲରେ ଆମେ କେବେ ବି ସେଲିବ୍ରେଟ୍ କରିନଥିଲୁ, କେକ୍ ବଗେରା ତ କଟିଂ ହୁଏନି। ତ ତାର ଯେଉଁଦିନ ବର୍ଥଡ଼େ ଥାଏ, ସେଦିନ ସ୍କୁଲ ଛୁଟି ଥାଏ। ଗୋଟେ ଥର ଆମେ 2 ବର୍ଷ ପୂର୍ବରୁ ଆମେ ସେଲିବ୍ରେଟ୍ କରିଥିଲୁ ସ୍କୁଲରେ। ତ ଏ ବର୍ଷ ଆମେ ଅଲଗା ସ୍କୁଲରେ ଯେହେତୁ ପଢ଼ୁଛି, ତ ପ୍ଲେ ସ୍କୁଲରେ ସେତେବେଳେ ଆମେ ସେଲିବ୍ରେଟ୍ କରିଥିଲୁ। ଯେହେତୁ ନୂଆ ଅଲଗା ସ୍କୁଲରେ ପଢ଼ୁଛି, ତ ସେଠି କେକ୍ ବଗେରା କଟିଂ ବଗେରା କିଛି ବି ନାହିଁ, ଖାଲି ଚକୋଲେଟ୍ ହେରିକା ଦେବ। ତ ସେଇଆ। ଆଉ ତାକୁ ଗୋଟେ କାର୍ଡ଼ ମିଳିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଚାଲନ୍ତୁ, ସଜେଇକି ରଖିଛି, ଦେଖନ୍ତୁ କେମିତି ସଜେଇକି ରଖିଛି, ସେ ହିଁ ସଜେଇଛି, ତ ଦେଖିପାରୁଥିବେ। ତ ଏଇଆ ଜାଭିୟର। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦିଏ, ମୁଁ ସବୁ ପୋଡ଼ି ପାଡ଼ି ଯିବ। ତ ପରେ କଥା ହେଉଛି, ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଫ୍ରି ହେଇକି କଥା ହେଉଛି। ଚାଲନ୍ତୁ।
ସୋ ଭିଉଅର୍ସ, ଆପଣ ପ୍ରଥମରୁ ଦେଖିଥିବେ ତିଥି ୱାଇଜ୍ ଆମର ଯେଉଁ ପୂଜା ହେଇଥିଲା, ମୁଁ ପାଣି ଛଡ଼େଇଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି, କିନ୍ତୁ ଝିଅର ଫଟୋ ସେୟାର କରିନଥିଲି। ତ ସେଇ ଡ୍ରେସ୍ଟା ହିଁ ମୁଁ ପିନ୍ଧିଥିଲି, ସେଥିପାଇଁ କି ବର୍ଥଡେରେ ପିନ୍ଧିବାର ଥିଲା ଡେଟ୍ ୱାଇଜ୍ ଯେତେବେଳେ ଆମେ ସେଲିବ୍ରେଟ୍ କରିବୁ। ତ ସେଥିପାଇଁ ଆପଣମାନଙ୍କ ସହିତ ଝିଅର ଫଟୋ ସେବେ ତିଥି ୱାଇଜ୍ ଯେତେବେଳେ ବନେଇଥିଲି, ସେତେବେଳେ ସେୟାର କରିନଥିଲି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଏନ୍ଜୟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।